ଦଶହରା 10 ଦିନ ଗ୍ରାଣ୍ଡ ଭିଡ଼ିଓ। ହଁ friends, SS Plus Blog team ଆପଣମାନଙ୍କ ନିକେ ଦଶହରା 10 ଦିନ ଗ୍ରାଣ୍ଡ ଭିଡ଼ିଓ ନେଇକରି ଆଉଛନ୍। ଇ 10 ଦିନ ଆପଣମାନେ କେନ୍ତା କରି ଏନ୍ଜୟ କରିବେ, ସେଟା ଆମେ ଜାନ୍ମୁ, ଆମେ ବି ସେଟା ବୁଝୁଛୁଁ। ତ ଆପଣମାନେ ଦଶହରା ଦେଖବାର୍କେ ଚାହୁଁଛନ୍, ତ ଲାଇଭ୍ ଟେଲିକାଷ୍ଟ ଦେଖବାର୍କେ ଚାହୁଁଛନ୍, ତାହେଲେ ଆପଣମାନେ ଆମର ଚ୍ୟାନେଲ୍କେ ଯାଇକରି ସେ ଜାଗାରେ ଦେଖିପାରିବେ। ତ ଇତାର ଅର୍ଥ ଏଇଟା ଯେ ଯେନ୍ମାନେ ଭଲ୍ କରି ମାତାର ଦର୍ଶନ କରବାର୍କେ ଚାହୁଁଛନ୍, ଯେନ୍ ରାବଣ ଦରବାର ହେଲା, ମାତା ଯେତେ ବି ଯାନିଯାତ୍ରା ହେଲା, ତାର୍ ସାଙ୍ଗେ ସାଙ୍ଗେ ଯେତେ ବି ତାଙ୍କର ଭବ୍ୟ ମୂର୍ତ୍ତି ଅଛି ଆଉ ତାଙ୍କର ମନ୍ଦିର ବି ନୂଆ ନୂଆ ଯେନ୍ ବନିଥିସି, ତାର୍ ସାଙ୍ଗେ ଯେନ୍ ରାବଣ ପୁରୀ ମାନେ ହେସି, ତ ଇ ସବୁକେ ଦେଖବାର୍ ଲାଗି ହେଲେ ଆପଣମାନଙ୍କୁ ବେଲେ ଯେନ୍ମାନେ ଚାଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍, ତ ସେମାନଙ୍କର ଲାଗି ଏଇଟା ବହୁତ ସୁବିଧା ହେଇପାରେ, ବହୁତ ସୁବିଧା ବି ହେବା। ତ ଯେନ୍ମାନେ ଚାଲି ନାଇଁ ପାରବାର୍, ଯାଇ ନାଇଁ ପାରବାର୍, ତ ସେମାନେ କେନୁ ଦେଖିବେ? ତ ହେଥିର୍ଲାଗି SS Plus team ଗୋଟେ ଅଛନ୍, ଯେନ୍ଟାକି ନିର୍ଦ୍ଧାରିତ କରିଛନ୍ ଯେ ଯେନ୍ମାନେ ମାତାକେ ପୁରା ଫେସ୍ ଟୁ ଫେସ୍ ଦେଖି ନାଇଁ ପାରବା, ଯାଇ ନାଇଁ ପାରବା, ତ ସେମାନେ ଘରେ ଥାଇକରି ଭଲ୍ ଭାବେ ଦେଖିପାରବେ, ଜାନିପାରବେ ଆଉ ତାଙ୍କର ଆଶୀର୍ବାଦ ନେଇପାରବେ। ଆମର ଯେ ସାର୍ ଅଛନ୍, ଯେ ଇ ଟିମ୍କେ ଠିଆ କରିଛନ୍, ତାଙ୍କର ଭାବନା ଏଇଟା ଯେ ଯେନ୍ମାନେ ଭଲ୍ ଗାନା ଶିଖବାର୍କେ ଚାହୁଁଛନ୍, ଗାନା ଶୁଣବାର୍କେ ଚାହୁଁଛନ୍, ତାର୍ ସାଙ୍ଗେ ସେ ଯେନ୍ମାନେ ଝ ଜ୍ଞାନ ଟିକେ ନେବାର୍କେ ଚାହୁଁଛନ୍, କିଛି ଜ୍ଞାନ ଗ୍ରହଣ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଆମର ଆଜ୍ଞା ପ୍ରୋଭାଇଡ଼ କରିବେ। ତ ତାଙ୍କର ଏନ୍ତା ହିଁ ଦୁଇଟା ଚ୍ୟାନେଲ୍ ଏହାନି ବି ଅଛେ, ଯେନ୍କି ଶୁଭମ ସୁଧାଂଶୁ ମ୍ୟୁଜିକ୍ ଓ ଶୁଭମ ସୁଧାଂଶୁ ଷ୍ଟୁଡ଼ିଓ। ଇ ଦୁଇଟା ଚ୍ୟାନେଲ୍ ଇହାନି ବହୁତ ଟ୍ରେଣ୍ଡିଂ ଯାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରବାର୍ ଲାଗି ହେଲେ ଆପଣମାନେ ଯାଇକରି ୟୁଟ୍ୟୁବ୍ ଚ୍ୟାନେଲ୍କେ ଖୋଲିକରି ହେତ୍କି ଧନ୍ଦା କରବାର୍କେ ନାଇଁ ପଡ଼େ। ଆପଣଙ୍କୁ ଇ ଭିଡ଼ିଓରେ ତଲେ ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବା, ସେ ଲିଙ୍କ୍କେ ଯାଇକରି ଆପଣମାନେ କ୍ଲିକ୍ କରୁନ୍ ଆଉ ଯେତେ ବି ଦଶହରାର ଭିଡ଼ିଓ ଅଛେ, ଆପଣମାନେ ସବୁ ଦେଖିପାରିବେ। ସେଟା ଖାଲି ଆପଣମାନେ ଗୋଟେ ଚ୍ୟାନେଲ୍ରେ ଦେଖିପାରିବେ, ଯେନ୍ଟାକି SS Plus Blog। ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ସେଟାକେ ଆପଣ କ୍ଲିକ୍ କରି କରି ଡାଇରେକ୍ଟ ରିଡାଇରେକ୍ଟ ହେଇପାରିବେ ଆମର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗେ। ତ ଆଜି ଥିଲା ଫ୍ରେଣ୍ଡସ୍ କିଛି ଅଫର୍, ତୁମେ ସେଟାକେ ଆପଣଙ୍କୁ କହିଦେଲି। ତ ଆପଣମାନେ ଯଦି ଚାହୁଁଛନ୍ ସେନିକେ ଯିବାଲେ, ତ ଯାଉନ୍, ଭଲସେ ଦେଖୁନ୍ ଆଉ ମାତାର ଦର୍ଶନ କରି କରି ଆସୁନ୍, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗ୍ବା। ତ ଆଜି ଏତେ ଫ୍ରେଣ୍ଡସ୍, ଧନ୍ୟବାଦ, thank you.